ବିଶେଷ କରିକି ଏଇ ଯେଉଁ ଶବ୍ଦ ପ୍ରଦୂଷଣଟାକୁ ରୋକିବା ପାଇଁ ଆମେମାନେ ସମସ୍ତେ ସଚେତନ ହେବା ଦରକାର, ନହେଲେ ଅତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆମକୁ। ମୁଁ ଡକ୍ଟର ମୁରଲଧର ଜେନା, ଏଇ ମହାବୀର ଛକର ବାସିନ୍ଦା। ଯେଉଁ ପୂଜା ଅନୁଷ୍ଠାନ ଅଛି, ମହାବୀର ଛକ ପୂଜା ଅନୁଷ୍ଠାନଟି ମଣ୍ଡପ, ତାର ପ୍ରେସିଡେଣ୍ଟ ମୁଁ 11 ବର୍ଷ ହେଲା ରହିଅଛି। ଭବିଷ୍ୟତଟା ଆମର ଅନ୍ଧକାରମୟ ହେବାକୁ ଯାଉଛି, କାରଣ ଶବ୍ଦ ପ୍ରଦୂଷଣ ଏଭଳି ଗୋଟେ ଉତ୍କଟ ସମସ୍ୟା ଯାହା ମାନବ ସମାଜ ପାଇଁ ଅତି କ୍ଷତିକାରକ। ଏଇ ଶବ୍ଦ ପ୍ରଦୂଷଣଟା ରୋକିବା ନିହାତି ଆବଶ୍ୟକ, ଜରୁରୀ। କେବଳ ଶବ୍ଦ ନୁହଁ, ପ୍ରଦୂଷଣ ନୁହେଁ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ସବୁ ପ୍ରଦୂଷଣ ବର୍ତ୍ତମାନ ଚାଲିଛି। ତେଣୁ ପ୍ରଦୂଷଣ ପାଇଁ ସାରା ବିଶ୍ୱ ଯେତେବେଳେ ଚିନ୍ତିତ, କିନ୍ତୁ ଯେଉଁମାନେ ୟଙ୍ଗ ଜେନେରେସନ୍ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ଯେତେ ସାଉଣ୍ଡ କରିକି ନୃତ୍ୟ କରିବେ, ନାଚିବେ, ଭସାଣି କରିବେ, ତାଙ୍କୁ ସେତେ ଭଲ ଲାଗିବ, ଏଣ୍ଟରଟେନମେଣ୍ଟ ନେବେ। କିନ୍ତୁ ତା ଦ୍ୱାରା ଯେ ଆମର କେତେ କ୍ଷତି ହେଉଛି, ସେମାନେ ହୃଦୟଙ୍ଗମ କରିପାରୁନାହାନ୍ତି। ପରେ ସିଏ ଯେତେବେଳେ ବୟସ୍କ ହେବେ, ତାଙ୍କ ପରପିଢ଼ି ଯେତେବେଳେ ଆହୁରି ଅତି କଷ୍ଟ ସହିବେ, ସେତେବେଳେ ସେ ଜାଣିବେ ଯେ ଆମେ ଯଦି ୟାକୁ ମୂଳରୁ ବନ୍ଦ କରିଥାନ୍ତୁ, ତାହେଲେ ହୁଏତ ଆମର ପିଢ଼ିମାନେ, ଆମ ପରବର୍ତ୍ତୀ ପିଢ଼ିମାନେ ଏତେ ଦୁଃଖ ଯନ୍ତ୍ରଣାର ସମ୍ମୁଖୀନ ହେଇନଥାନ୍ତେ। ବର୍ତ୍ତମାନ ଏଇଟା ହାଇ ଟାଇମ୍, ନିହାତି ଜରୁର। ଏବଂ ବିଶେଷ କରିକି ଏଇ ଯେଉଁ ଶବ୍ଦ ପ୍ରଦୂଷଣଟାକୁ ରୋକିବା ପାଇଁ ଆମେମାନେ ସମସ୍ତେ ସଚେତନ ହେବା ଦରକାର, ନହେଲେ ଅତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆମକୁ। ତାପରେ ବଡ଼ ଜିନିଷଟା ଡିଜେ। ଡିଜେ ଗୋଟେ ଏଭଳି ଯନ୍ତ୍ର, ତାକୁ ଯେତେବେଳେ ହାଇ ଭୋଲ୍ଟେଜ ବା ପିଚ୍ ଦେଇକି ସେମାନେ ବଜାଉଛନ୍ତି, ପ୍ରାୟ ହାର୍ଟ ବିଟ୍ଟା ବହୁତ ବଢ଼ିଯାଉଛି ଏବଂ ଏଇଟା ବଡ଼ କର୍କଶ ଶୁଭୁଛି। କିନ୍ତୁ ପିଲାମାନଙ୍କର କ'ଣ ତାଙ୍କର ଗୋଟେ ରହିଛି, ସେମାନେ ସେଥିରେ ନାଚିବାରେ ବ୍ୟସ୍ତ। ତେଣୁ ଏଇଟା ଡିଜେଟା ଆକ୍ଚୁଆଲି ନ ଆସିବା ଭଲ। ଆଉ ଯଦି ବି କୌଣସି ମତେ ତାକୁ ପରମିସନ ଦଉଛନ୍ତି, ଗୋଟେ ଅସୁବିଧାରେ ପଡ଼ିକି, ତାର ଗୋଟେ ମିନିମମ୍ ଯୋଉ କ'ଣ ଡେସିବେଲ ନା କ'ଣ କହୁଛନ୍ତି ତାକୁ, ସେତିକିରେ ସେ ବଜାନ୍ତୁ। ଯଦି ପୁରା ଆଭଏଡ କରିହବ, ବହୁତ ଭଲ।